ପୁଞ୍ଜିନିବେଶ ତଥ୍ୟ ନାହିଁ। ରାଜ୍ୟ ସରକାର ପୁଞ୍ଜିନିବେଶ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ କେତେ ନିବେଶ ହେଲା ତାର ତଥ୍ୟ ସରକାରଙ୍କ ପାଖରେ ଅପହଞ୍ଚ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ପୁଞ୍ଜି ନିବେଶକାରୀଙ୍କୁ ଆକର୍ଷିତ କରିବା ଲାଗି ବ୍ୟାପକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। କାର୍ଯ୍ୟକ୍ରମରେ ନିବେଶକାରୀଙ୍କୁ ବିଭିନ୍ନ ପ୍ରକଳ୍ପରେ ଅର୍ଥ ଖଟାଇବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, ଅଥଚ ଏ ସଂକ୍ରାନ୍ତରେ ତଥ୍ୟ ରାଜ୍ୟ ସରକାରଙ୍କ ନିକଟରେ ନାହିଁ। ବିଧାନସଭା ଅଧିବେଶନରେ ବିଧାୟକ ଦିଲ୍ଲୀପ ରାୟଙ୍କ ଏକ ପ୍ରଶ୍ନର ଉତ୍ତରରେ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ ଦେଇଥିବା ତଥ୍ୟରୁ ଏହା ଜଣାପଡ଼ିଛି। ଦେଶ ଭିତରେ, ବିଦେଶରେ ଓ ରାଜ୍ୟରେ କେଉଁ କେଉଁ ସ୍ଥାନରେ ପୁଞ୍ଜି ନିବେଶକାରୀଙ୍କୁ ଆକର୍ଷିତ କରିବା ପାଇଁ 2010ରୁ ଏଯାବତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଏହି କାର୍ଯ୍ୟକ୍ରମରେ କେତେ ଟଙ୍କାର ପୁଞ୍ଜିନିବେଶ ଲାଗି କେଉଁ କେଉଁ ସଂସ୍ଥା ଆଗ୍ରହ ପ୍ରକାଶ କରିଥିଲେ ଏବଂ ସେଥିମଧ୍ୟରୁ ଏଯାବତ୍ କେତେ ପୁଞ୍ଜି ଓଡ଼ିଶାରେ କେଉଁ ପ୍ରକଳ୍ପ ଲାଗି ନିବେଶ ହୋଇଛି ବୋଲି ବିଧାୟକ ଶ୍ରୀ ଦିଲ୍ଲୀପ ରାୟ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହିଁଥିଲେ। ଏହାଛଡ଼ା ପୁଞ୍ଜି ନିବେଶକାରୀଙ୍କୁ ଆକର୍ଷିତ କରିବା ଲାଗି ଦେଶ ବିଦେଶରେ କେଉଁ ସବୁ ସ୍ଥାନକୁ ମୁଖ୍ୟମନ୍ତ୍ରୀଙ୍କ ସମେତ କେଉଁ ମନ୍ତ୍ରୀ ଓ ଅଧିକାରୀ କେବେ ଗସ୍ତ କରିଛନ୍ତି ଓ ସେଥିଲାଗି ଏମାନଙ୍କ ଗସ୍ତ ଖର୍ଚ୍ଚ ତଥା କାର୍ଯ୍ୟକ୍ରମ ବାବଦରେ ଓଡ଼ିଶା ସରକାର ଏବଂ ଅନ୍ୟ କେଉଁ ସଂସ୍ଥା କେତେ ଅର୍ଥ ଖର୍ଚ୍ଚ କରିଛନ୍ତି ବୋଲି ମଧ୍ୟ ସେ ଜାଣିବାକୁ ଚାହିଁଥିଲେ। ଏହାର ଉତ୍ତରରେ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ କହିଛନ୍ତି ଯେ ତଥ୍ୟ ସଂଗ୍ରହ ଚାଲିଛି। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ରାଜ୍ୟ ଭିତରେ ଓ ବାହାରେ ଓଡ଼ିଶା ସରକାର ରୋଡ୍ ଶୋ ମାନ କରୁଛନ୍ତି ଏବଂ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ମନ୍ତ୍ରୀ ଓ ଅଧିକାରୀ ବି ଯୋଗ ଦେଉଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଅନେକ ପୁଞ୍ଜି ନିବେଶକାରୀ ଓଡ଼ିଶାରେ ପ୍ରକଳ୍ପ ପ୍ରତିଷ୍ଠା ଲାଗି ମଧ୍ୟ ପ୍ରତିଶ୍ରୁତି ଦେଇ ଚାଲୁଛନ୍ତି। ଏକଥା ସରକାରଙ୍କ ପକ୍ଷରୁ ବାରମ୍ବାର ଗଣମାଧ୍ୟମରେ ପ୍ରଚାର କରାଯାଉଛି। ଅଥଚ କେଉଁ ସଂସ୍ଥା ଓଡ଼ିଶାରେ କେଉଁ ପ୍ରକଳ୍ପ ଲାଗି କେତେ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଓ ସେଥିରୁ କେତେ ପୁଞ୍ଜିନିବେଶ ହେଉଛି ସେ ସଂକ୍ରାନ୍ତରେ ତଥ୍ୟ ଶିଳ୍ପମନ୍ତ୍ରୀ ବିଧାନସଭାରେ ଦେଇପାରୁନଥିବା ଘେନି ବିଧାୟକ ଶ୍ରୀ ଦିଲ୍ଲୀପ ରାୟ ଏକ ବିବୃତ୍ତିରେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଖାସ୍ ଏହି ଖବର ପରେ ବିରୋଧୀ ଶିବିରରେ ମଧ୍ୟ ଆଲୋଚନା ଜୋର ଧରିଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।